କୋଭିଡ ରୋଗୀଙ୍କ ପାଇଁ ଆଶ୍ୱସ୍ତି। କରୋନା ଔଷଧ ଉପକରଣ ଉପରୁ କମିଲା ଜିଏସଟି। କୋଭିଡ ଔଷଧ ଉପକରଣ ଉପରେ ଜିଏସଟି 12%ରୁ 5%କୁ ହ୍ରାସ ପାଇଥିବା ବେଳେ ବ୍ଲାକ୍ ଫଙ୍ଗସ୍ ମେଡିସିନକୁ ସମ୍ପୂର୍ଣ୍ଣ ଟିକସ ମୁକ୍ତ କରାଯାଇଛି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଜିଏସଟିର 44ତମ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଟିକସ କୋହଳ ଅବଧି ଚଳିତ ବର୍ଷ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଜାରି ରହିବ।
ଶସ୍ତା ହେବ କୋଭିଡ ଚିକିତ୍ସା। କରୋନା ରୋଗୀ ଏବଂ ପରିବାରକୁ ମିଳିବ ଆଶ୍ୱସ୍ତି। କାରଣ ଦ୍ରବ୍ୟ ଏବଂ ସେବା କର ଜିଏସଟି ପରିଷଦ ବୈଠକରେ କୋଭିଡ ଔଷଧ, ଉପକରଣ, ଭ୍ୟାକ୍ସିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ ଟିକସ ହ୍ରାସ କରାଯାଇଛି। ମହାମାରୀ ସମୟରେ ମନ୍ତ୍ରୀଗୋଷ୍ଠୀର ସୁପାରିଶ ଆଧାରରେ ଟିକସ ହ୍ରାସ ନିଷ୍ପତ୍ତି ନିଆଯାଇଛି।
So you see that there are four categories: medicines, oxygen, oxygen generation equipments, testing kits and other machines. Fourth, other COVID-related relief material. So the taxes on these were considered and GOM suggested altering the rates. In none of them has the GOM recommended for an increase in the rates, existing rates or further bring them down.
Black fungus ଭଳି ଗୁରୁତର ରୋଗର ଚିକିତ୍ସା ପାଇଁ ବ୍ୟବହୃତ ଟୋସିଲିଜୁମାବ ଏବଂ ଆମ୍ଫୋଟେରିସିନ୍ ମେଡିସିନ୍ ଉପରେ ସମ୍ପୂର୍ଣ୍ଣ ଟିକସ ଛାଡ଼ କରାଯାଇଛି। କୋଭିଡ ପରବର୍ତ୍ତୀ ସମୟରେ କିଛି ଲୋକ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଉଛନ୍ତି। ଏହାର ଚିକିତ୍ସା ପଦ୍ଧତି ବ୍ୟୟବହୁଳ ହୋଇଥିବାରୁ ଏଥିପାଇଁ ଆବଶ୍ୟକ ଔଷଧଗୁଡ଼ିକୁ ଟିକସ ମୁକ୍ତ କରାଯାଇଛି। ସେହିପରି କୋଭିଡ ମେଡିସିନ୍, ଉପକରଣ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରୁ ଜିଏସଟି ହ୍ରାସ ହୋଇଛି। ରେମଡେସିଭର ଏବଂ ହେପାରିନ୍ ଉପରେ ଜିଏସଟି 12%ରୁ 5%କୁ କମାଇ ଦିଆଯାଇଛି। ମେଡିକାଲ ଗ୍ରେଡ୍ ଅମ୍ଳଜାନ, ଅମ୍ଳଜାନ concentrator, generator, ventilator, ventilator mask, BiPAP machine, PPE kit ଏବଂ ନାଜାଲ ଉପକରଣ ଉପରେ ଜିଏସଟି 12%ରୁ 5%କୁ ହ୍ରାସ କରାଯାଇଛି। ସମସ୍ତ ଟେଷ୍ଟିଂ କିଟ୍ ଏବଂ ପଲ୍ସ ଅକ୍ସିମିଟର ଉପରେ ମଧ୍ୟ ଜିଏସଟି 12ରୁ 5% କରାଯାଇଛି। ତାପମାତ୍ରା ମାପକ ଯନ୍ତ୍ର, ଶବ ସଂସ୍କାର ପାଇଁ ଆବଶ୍ୟକ ଗ୍ୟାସ୍, ଇଲେକ୍ଟ୍ରିକ୍ ଏବଂ ଅନ୍ୟାନ୍ୟ ଉପକରଣ ଉପରେ ପୂର୍ବରୁ 18% ଜିଏସଟି ଲାଗୁଥିବା ବେଳେ ଏବେ 5% କରାଯାଇଛି। ଆମ୍ବୁଲାନ୍ସ ସେବା ଉପରେ ଟିକସ 28%ରୁ 12%କୁ କମାଇ ଦିଆଯାଇଛି।
The furnaces, the electric furnaces which are used in the crematoriums, the GOM had recommended 12%. We, after the discussion in the council, have brought it down further to 5%. Then temperature checking equipments, the GOM recommended 18%. After discussion in the council today, we are bringing it down to 5%. And the third item, which is the ambulances, the GOM had recommended at 28 because it has a different connotation to the automobile sector. But even then, because it's for a limited period and because it's a very enduring asset for the hospitals, even with depreciating value, nevertheless, we thought even ambulances should be brought down. So the GOM's recommendation of 28 for the ambulance has been brought down to 12%.
44ତମ ଜିଏସଟି ପରିଷଦ ବୈଠକରେ କୋଭିଡ ଔଷଧଗୁଡ଼ିକ ଉପରେ ଟିକସ ହ୍ରାସ ନିଷ୍ପତ୍ତି ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କାୟମ ରହିବ। Bureau report, News 18 Odia.